ରେଭେନ୍ସାରୁ ସ୍ନାତକୋତ୍ତର ଅଧ୍ୟୟନ ଶେଷ କରି ଯେତେବେଳେ ମୁଁ ଆସେ ପୁରୀ, କ'ଣ ଲେଖିବି ବୋଲି ବାଡ଼େଇ ଛାଟି ହେଉଥାଏ, ସେତେବେଳେ ହଠାତ୍ ଆକସ୍ମିକ ଭାବରେ ପୁରୀ ବୋଲି କଥାଟି ମନକୁ ଆସିଛି। ସେହି ସମୟରେ ପୁରୀରେ ଜନ୍ମ, ଶ୍ରୀମନ୍ଦିର ପାଖରେ 200 ମିଟର ଦୂରରେ ଭିତରେ ଘର ଏବଂ ଦେଉଳ, ଗୋଟେ ଦେଉଳିଆ ସଂସ୍କୃତି ଭିତରେ ଜୀବନର ଆରମ୍ଭ ହେଇଛି। ଜୀବନ ବି କଟୁଛି, ଏବେ ବି କଟୁଛି। ପୁରୀ ଲୋକଙ୍କର ଚଳଣି, କଥା, ଠାଣିବାଣି, ବୋଲିବାଣି, ତାଙ୍କ ଭାଙ୍ଗ, ତାଙ୍କ ମଉଜ, ନେତ, ଆଖଡ଼ା ପିଲା, ମଣି ବିମାନର ଦୋହଲ, ବିମାନ ବଡ଼ୁଙ୍କର ଛନ୍ଦାୟିତ ଚାଲି, ପହଣ୍ଡି ସମୟରେ ଘଣ୍ଟୁଆଙ୍କର ଛନ୍ଦାୟିତ ଗତିରେ ଘଣ୍ଟବାଦନ ଏବଂ ମହାପ୍ରଭୁଙ୍କର ତାଳେ ତାଳେ ଟାହିଆକୁ ଦୋହଲେଇକରି ପହଣ୍ଡି ବିଜେ, ଏସବୁ ଭିତରୁ ମୁଁ ଗୋଟେ ଲେଖିବାର ପ୍ରେରଣା ମୋ ଭିତରେ କେବେ ଆସିଛି ମୁଁ କହିପାରିବିନି ଠିକ୍ ଭାବରେ। ମୋତେ ହଠାତ୍ ଲାଗିଛି ଯେ ପୁରୀରେ ଏ ବୋଲିବାଣୀ ଉପରେ କିଛି ଲେଖାଯାଇପାରିବ। ତେଣୁ ଏ ପ୍ରସ୍ତାବଟି ମୁଁ ପ୍ରଥମେ ଦିଏ। ଆମର ଜଣେ କବି ଥିଲେ କୁମାର ମହାନ୍ତି ବୋଲି, କେବେଠୁ ଚାଲିଗଲେଣି ସିଏ। ଭାରି ଉଲ୍ଲସିତ ହୋଇ ଉଠନ୍ତି, ପୁରୀ ବୋଲି ଉପରେ ଲେଖିବୁ, ଲେଖ। ଏବଂ ପୁରୀ ବୋଲି ଉପରେ ଲେଖିଲା ପରେ ସେଇଟା ପ୍ରକାଶ ଯେତେବେଳେ ହୁଏ 1978 ବୋଧେ ହେବ, 77 78ରେ, ଚହଳ ପଡ଼େ, ଚହଳ ପଡ଼େ ଯୁଆଡ଼େ ଯାଏ, ପୁରୀରେ, ପୁରୀ ବାହାରେ, ସର୍ବତ୍ର ଯେମିତି ଗୋଟେ କ'ଣ ଗୋଟେ ଲେଖା ବାହାରିଛି ପୁରୀ ବୋଲି। ଲୋକ ଏଭଳି କି ପୁରୀ ବୋଲି ଧରିକିରି ପକେଟରେ ବୁଲୁଛନ୍ତି, ମୋର ମନେ ପଡ଼ୁଛି, ଭାରି ଚହଳ ପଡ଼େ। ତାପରେ ଆସ୍ତେ ଆସ୍ତେ ପୁରୀ ବୋଲିର ଲେଖିବା ଆରମ୍ଭ ହୁଏ। 1982 ମସିହାରେ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ଫେଲୋସିପ୍ ଘୋଷଣା କରନ୍ତି ପୁରୀ ବୋଲି ଉପରେ। ସୁରେନ୍ଦ୍ର ମହାନ୍ତି ଥାଆନ୍ତି ସଭାପତି। ତାଙ୍କର ଏଇଟା ଆଗ୍ରହ ଥାଏ ଯେ ୟା ଉପରେ ଅଧିକ କାର୍ଯ୍ୟ ହେଉ, ବିଶେଷ କରି ଶ୍ରୀମନ୍ଦିର ଶବ୍ଦ ଉପରେ ଅଧିକ କାର୍ଯ୍ୟ ହେଉ। ଯଦି ଆଜି ପୁରୀ ବୋଲି ଗୋଟେ 464 ନା କେତେ ପୃଷ୍ଠାର ଗୋଟେ ବିରାଟ ବହି ବାହାରିଛି ଏବଂ ଲୋକଙ୍କର ହୃଦୟକୁ ସ୍ପର୍ଶ କରିଛି, ଆଲୋଡ଼ିତ କରିଛି, ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଗୋଟେ ଅବଦାନ ରହିଛି। ସେ ମୋତେ ଦେଇଛନ୍ତି। ସେ ସେତେବେଳେ ମୋତେ ସିଲେକ୍ଟ କରାହେଇଛି ପୁରୀ ବୋଲି ଉପରେ ଲେଖିବା ପାଇଁ, ଫେଲୋସିପ୍ ମିଳିଛି, ଛୋଟିଆ ଗୋଟେ ଫେଲୋସିପ୍, ବୃତ୍ତି ଗୋଟେ। ଏବଂ ସେଥିରେ ଗୋଟେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ ଶ୍ରୀମନ୍ଦିର ଶବ୍ଦ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଥିଲା। ତାପରେ ଶ୍ରୀମନ୍ଦିର ଶବ୍ଦ ଉପରେ ମଧ୍ୟ କାମ, ମାନେ PhD ମୁଁ କରିଛି। ଏଇଭଳି ଭାବରେ ଲୋକଙ୍କ ଶବ୍ଦ, ମନ୍ଦିର ଶବ୍ଦ, ପୁରୀର ଶବ୍ଦ ଏବଂ ସବୁକୁ ନେଇକରି ଗୋଟେ ବହିଟି ତିଆରି ହେଲା, ପୁରୀ ବୋଲି ତିଆରି ହେଲା। ତାର ଫାଉଣ୍ଡେସନ୍ ମୂଳଦୁଆ ପଡ଼ିଲା ଏବଂ କେବଳ ପୁରୀରେ ନୁହେଁ, ପୁରୀ ବାହାରେ ଲୋକଙ୍କ ହୃଦୟକୁ ସ୍ପର୍ଶ କଲା। ତାପରେ ତାର ଆଉ ଗୋଟେ ଦିଗ ହେଉଛି ଯେ ଯେହେତୁ ମୁଁ ଗଳ୍ପ ଲେଖାରେ ମୋ ଜୀବନ ଆରମ୍ଭ କରିଥିଲି, ମୁଁ ଦେଖିଲି ଯେ ଆମର ଡକ୍ଟର ବିଜୟ ପ୍ରସାଦ ମହାପାତ୍ର, ଡକ୍ଟର ଗଣେଶ୍ୱର ମିଶ୍ର, ହରିହର ମିଶ୍ର, ଅଧ୍ୟାପକ ହରିହର ମିଶ୍ର, ବଳରାମ ପଟ୍ଟନାୟକ, ନନ୍ଦକିଶୋର ମିଶ୍ର, ଏଭଳି କିଛି ଲେଖକ ପୁରୀ ଉପରେ ଲେଖାଲେଖି କରିଛନ୍ତି। ଆହୁରି ପୁରୁଣା କବି ଜଗଦେବ ମିଶ୍ର ଲେଖିଛନ୍ତି ସହରୀ ଜାଲମ, ମର୍ତ୍ତ୍ୟ ବୈକୁଣ୍ଠ ଲେଖିଛନ୍ତି ବଂଶୀଧର ମହାନ୍ତି, ଆଉ କିଏ କିଏ ସବୁ ଲେଖିଛନ୍ତି ସବୁ ଯେ ଏମାନେ ପୁରୀକୁ ନେଇକି ଲେଖିଛନ୍ତି, ପୁରୀକୁ ନେଇ ଗପ ଲେଖିଛନ୍ତି ବିଜୟ ବାବୁ, ଗଣେଶ୍ୱର ମିଶ୍ର, ହରିହର ମିଶ୍ର, ଏମାନେ ସବୁ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି। ମୁଁ ଗଳ୍ପ ଲେଖିବାର ପ୍ରେରଣା ହିଁ ପାଇଲି ଏବଂ ପୁରୀ ଉପରେ ଗୋଟେ ଗୋଟେ ଗଳ୍ପ ମଧ୍ୟ ଲେଖିଲି, ଯେଉଁଟାକି ଅନ୍ୟ ଏକ ପୁସ୍ତକରେ ପ୍ରକାଶିତ ହେଇଛି। ଆପଣମାନଙ୍କର ଅବଗତି ନିମନ୍ତେ ପ୍ରଥମ ପୁରୀ ଗଳ୍ପ ଯେଉଁ ଅଚିହ୍ନା ବିଜୁଳି, ତାର ଗୋଟେ ଅଂଶ ମୁଁ ଏଠି ଯେତିକି ମନେ ଅଛି ତାକୁ ଏଠି ମୁଁ ଉପସ୍ଥାପନ କରୁଛି। କଥା ହେଉଛି, ମୁଁ ଯଦି ପୁରୀ ବୋଲି ଭିତରେ ବୁଡ଼ି ଯାଇଥାନ୍ତି, ଲୋକଙ୍କ ଭିତରେ ବୁଡ଼ି ଯାଇଥାନ୍ତି, ତାହେଲେ ମୁଁ ଲେଖିପାରିନଥାନ୍ତି। ମୁଁ ସେ ଭିତରେ ରହିକରି ପୁଣି ନିଜକୁ ବିଚ୍ଛିନ୍ନ କରିକିରି ଜଣେ ଦ୍ରଷ୍ଟା ଭାବରେ ତାକୁ ଦେଖିଛି। କେବଳ ପୁରୀ ବୋଲି କହୁଥିବା ଭାଙ୍ଗ ବଟା ପାଖରେ ବସିକିରି ଥିଲେ ଥାନ୍ତି, ସେଇ ଭିତରେ ଥାନ୍ତି। ମୁଁ ସେଠୁ ନିଜକୁ ଅଲଗା କରିଦେଇକରି ଗୋଟେ ଦ୍ରଷ୍ଟାର ଭୂମିକାରେ ରହିକରି ସବୁ ଦେଖିଛି। ଯାହା ଦେଖିଛି ସେ ଗପରେ ଆସିଲା ବା ପୁରୀ ବୋଲିରେ ଆସିଲା, ଫଳରେ ମୁଁ ଲେଖିପାରିଲି। ଦ୍ରଷ୍ଟା ନ ହେଇଥିଲେ ଲେଖି ହେବ ନାହିଁ, ଏଇଟା ହେଲା କଥା। ତେବେ ଆମେ ଯିବା ଅଚିହ୍ନା ବିଜୁଳିର ଗୋଟେ ଆରମ୍ଭ ଅଂଶକୁ ଦେଖିବା। ବୈନ ପଣ୍ଡା ବାହାରୁଛନ୍ତି, ଧୂଳିଆ ଗୁମାସ୍ତା ବୈନ ପଣ୍ଡା ବାହାରୁଛନ୍ତି ତାଙ୍କର ଦୈନନ୍ଦିନ କାର୍ଯ୍ୟ, ଗାଧେଇଲେ ପାଧେଇଲେ, ବେଶଭୂଷା ହେଲେ, ଧୋତିଟିଏ ପିନ୍ଧିଲେ, ଭିତରୁ ଫୁଟି ଉଠୁଛି ଅନ୍ତର୍ବାସ ନାଲି କାଛା, ମହାବୀରଙ୍କର ଫକା ତିଳକ ଲଗେଇଛନ୍ତି, ଫକା ସିନ୍ଦୁର, ଧୋତି ଗାମୁଛା, ଧୋତି ଉତ୍ତରୀୟ ଗାମୁଛା ଖଣ୍ଡେ ପଡ଼ିଛି। ବାରମ୍ବାର କାନ୍ଧ ଟେକୁଛନ୍ତି, କାଳେ ଗାମୁଛାଟା ସ୍କନ୍ଧଚ୍ୟୁତ ହେଇଯିବ, ବାରମ୍ବାର ବାଁ ପଟ କାନ୍ଧ ଟେକୁଛନ୍ତି।
ବାହାରିଲେ, ଭାଇଲେ, ବାହାରିଲେ ନୁହଁ, ଭାଇଲେ। କେଉଁଠି ଭାଇଲେ? ବରଦାଣ୍ଡକୁ ବାହାରିଲେ। ଆଗ ଯିବେ ଦକ୍ଷିଣକାଳୀ ମନ୍ଦିର। ଦାଣ୍ଡ ଦ୍ୱାରେ ବସିଛନ୍ତି ତାଙ୍କର ବୁଢ଼ା ବାପା ମାନ ପଣ୍ଡା। ସେ ମନକୁ ମନକୁ ବକ ବକ ହେଉଛନ୍ତି, କେହି ନାହାନ୍ତି ସେଠି। ଆରେ ଯିବ ଯିବ, ରାମଚନ୍ଦ୍ର ହେଲେ ଯିବ, କୃଷ୍ଣଚନ୍ଦ୍ର ହେଲେ ବି ଯିବ। ତୁ କହିବୁ ସବୁ କହିବୁ, ଯିବା କଥା କହିବୁନି କାଇଁ? କ'ଣ ରହିକିରି ବଡ଼ଦେଉଳ ଚୂନ ଦେବୁ? ରାମିନୀ ମହାସ୍ୱର କେଡ଼େ ଘଣି ନଥିଲା। ଘଣି ମାନେ ଅନ୍ତରଙ୍ଗ। ରାମିନୀ ମହାସ୍ୱର କେଡ଼େ ଘଣି ନଥିଲା, କହିଥିଲା ସାଙ୍ଗି ଡକା ହକା ହେଇଯିବା। କାଇଁ ଡକା ନା ହକା, ତା ସେ ଭିପ ଏକୁଟିଆ ପାଲିକିରି ଗଲାଣି 5 ବର୍ଷ ହେଲା, କହି ତାଙ୍କ ଆଖିରୁ ଲୁହ ଆସିଗଲା। ବୟନ ପଣ୍ଡା କହିଲା, ବା କାଇଁ ସକାଳୁ ସକାଳୁ ଏମିତି କାଇଁ ହେଉଛ? ନା ତୁ ଯାଉନୁ କାଇଁ ତୁ ବାଟରେ? ବାପା କହିଲେ। ତେଣୁ ରାମଚନ୍ଦ୍ର ହେଲେ ଯିବ, କୃଷ୍ଣଚନ୍ଦ୍ର ହେଲେ ବି ଯିବ, ଏ ଯିବ ଯିବ, ଏଇ ପ୍ରୟୋଗଟା ଲୋକଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ତାପରେ ସେ କ'ଣ କଲେ, କାନମଚା ବଳିଆର ଝିଅ ତିଆରି କୁଆଡ଼ିକି ଠିଆ ଚାହିଁକି ଠିଆ ହେଇଥିଲା, ତା ମୁଣ୍ଡକୁ ଡଣି ମାରିଲେ। ଡଣି ମାନେ ଏଇ ଯେଉଁ ଆଙ୍ଗୁଠିରେ ଆଘାତ। ତତେ ହାଣିବିଲ ଶୁଖୁଆ ଖାଇ, ଏଇଟା ଗେଲରେ କୁହାହେଉଛି, ହାଣିବି ବୋଲି କୁହାହେଉଛି, କିନ୍ତୁ ଗେଲରେ କୁହାହେଉଛି, ତତେ ହାଣିବିଲ ଶୁଖୁଆ ଖାଇ। ତାପରେ କହିକି ସେ ଗଲା ଦକ୍ଷିଣକାଳୀ ମନ୍ଦିରକୁ। ଦକ୍ଷିଣକାଳୀ ମନ୍ଦିରକୁ ଯାଇକରି ଦେଖିଲି ପଦ୍ମମୁଖ, ବଡ଼ ପାଟିରେ ଦେଖିଲି ପଦ୍ମମୁଖ, ଗଲା ସକଳ ଦୁଃଖ, ଛାଡ଼ି ସକଳ ଆଶା କଲି ତୋ ପାଦେ ଭରସା। ମା ଲୋ, ଗରିବ ପିଲା ହାଜିରା ଦେଲା ମା, ସଦା ଅପରାଧୀ ଅପରାଧ କ୍ଷମା କର ମା। ସେଠି ଆଟେଣ୍ଡାନ୍ସ ପଡୁଛି, ଦକ୍ଷିଣକାଳୀ ମନ୍ଦିରରେ ଆଟେଣ୍ଡାନ୍ସ ପଡୁଛି, ଗରିବ ପିଲା ହାଜିରା ଦେଲା ମା, ସଦା ଅପରାଧୀ ଅପରାଧ କ୍ଷମା କର ମା କହି 3-4 ଥର କାନମୁଣ୍ଡା ମୋଡ଼ି ହେଇ ଜାବୁଡ଼ା ଖାଇ, ତାପରେ ସୁନ୍ଦର, ସିନ୍ଦୁର ନୁହଁ, ସୁନ୍ଦର ସୁନ୍ଦର ଟିକେ ବୋଳିଲେ। ହଁ, ତାପରେ ଦେବୀଙ୍କର ବାହନ ଯେଉଁ ସିଂହ, ସେ ସିଂହର ଟିକେ ମୋଡ଼ାମୋଡ଼ି କଲେ। ପିକୁଲାର ଲୋକ, ପୁରୀରେ ଅଜବ ପ୍ରକାରର କାର୍ଯ୍ୟ ସବୁ ହୁଏ, ତା ଭିତରେ ଇଏ ଗୋଟେ କାର୍ଯ୍ୟ ଯେ ସେ ସିଂହକୁ ଟିକେ ମୋଡ଼ାମୋଡ଼ି ହେଲା ବାହନକୁ। ଏ ହଟ, ସିଂହ ଆଳତି ଦେଖିବ। ଗୋଟେ କ'ଣ ଆଳତି ଫାଳତି କିଏ ଜଣେ କଲା ଆସିକିରି, ହଟ ସିଂହ ଆଳତି ଦେଖିବ, ସିଂହ ପୁଣି ଆଳତି ଦେଖିବ ଯିଏ ଦେବୀଙ୍କ ଆଗରେ ବସିଛି। ତାପରେ ସେ ବାହାରିଲେ ବରଦାଣ୍ଡକୁ। ବାଟରେ ଦେଖାଲା ଦଇତା ସେବକ ହାଡ଼ୁ ଦାସେ, ବନ୍ଧୁ ଜଣେ। କହିଲା, ଆଉ କ'ଣ ନବକଳବଳ ଗଲା, ଖୁବ୍ ନୋଟ ତ ଆମଦାନୀ ହେଇଥିବ ନା ଭାଇ, ଚନ୍ଦନପୁର ପାନ କି ଖାଲି ବେତାକ ବେତାକ ବୋହି ଆଣିବି। ତାପରେ ସିଏ ହାଡ଼ୁ ଦାସ କୁଆଡ଼େ ଗଲେ, ଚା ଟିକେ ବଜେଇଲେ। ବରଦାଣ୍ଡ ତାଙ୍କର ବରଦାଣ୍ଡର ଧୂଳି ଘାଣ୍ଟି ଯାହା ମିଳିବ ସେଇଥିରେ ପେଟ ପୋଷିବା କଥା। ବଡ଼ ମିଳିଲେ ବଡ଼ ମାଛ, ପଇସା ଟିକେ ମିଳିଲେ ବଡ଼ ମାଛ ଗାଲିସରେ ହାତ ଭର୍ତ୍ତି କରି ଘରକୁ ନେଇକି ଯିବେ, ନାଇଁ ଅଳ୍ପ ମିଳିଲା ଚୁନା ମାଛ ନେଇକି ଯିବେ ଘରକୁ। ଏଇଭଳି ଭାବରେ ବୟନ ପଣ୍ଡାଙ୍କ ଜୀବନ ଆରମ୍ଭ ହେଲା। ଇଏ ହେଲା ଗୋଟେ ଗପର ଆରମ୍ଭ ଅଂଶଟି ମୁଁ କହିଲି ଆପଣଙ୍କ ଆଗରେ। ତେଣୁ ପୁରୀ ବୋଲି ଭିତରେ ଯେଉଁ ରସ ରହିଛି, ବୋଲି ମାନେ ଏଠି ଇଏ ନୁହଁ, କ'ଣ ଉପଭାଷା ନୁହେଁ, ଉପଭାଷା ନୁହେଁ, ବୋଲି ହେଉଛି ରସାଳ ଉକ୍ତି ପ୍ରତ୍ୟୁକ୍ତି, ରସାଳ ଉକ୍ତି ପ୍ରତ୍ୟୁକ୍ତି ଏବଂ କେଉଁଠି କେଉଁଠି କମେଣ୍ଟ ମରା ମଧ୍ୟ। ସେ ବୋଲି କଲା ମୋତେ ଗୋଟେ କମେଣ୍ଟ ମାରିଲା, କମେଣ୍ଟ ମରା ମଧ୍ୟ। ଆଉ ଯାହାକୁ ଆମେ କହିପାରିବା ଓଡ଼ିଆ ଭାଷାର ଗୋଟେ ଆଞ୍ଚଳିକ ବୈଚିତ୍ର୍ୟ, ଗୋଟେ ରିଜିଓନାଲ ପିକୁଲିଆରିଟି ଯାହା କୁହାଯିବ। ଆଉ ଏଥିରେ ରସ ରହିଛି ଏବଂ ସେ ରସଟିକୁ କେବଳ ଯେ ପୁରୀରେ ଚିହ୍ନିଲେ ତା ନୁହେଁ, ସମସ୍ତଙ୍କୁ ଭଲ ଲାଗିଛି, ସେଇଟା ହିଁ ମୋ ପାଇଁ ଗୋଟେ ଆନନ୍ଦର ବିଷୟ। ଆଉ ଏହାପରେ ଅନେକ କାର୍ଯ୍ୟ, ବିଶେଷ ଗପ ଲେଖାଯାଏ ନାହିଁ। ମୁଁ ତ ପୁରୀ ବୋଲି ଯେଉଁ ବହିଟି ବାହାରିଲା, ସାହିତ୍ୟ ଏକାଡେମୀ ପ୍ରକାଶ କରିଛନ୍ତି, ତାହା ତ ଗୋଟେ ପଣ୍ଡିତିଆ କାର୍ଯ୍ୟ, କିନ୍ତୁ ଜଣେ ସୃଷ୍ଟିଶୀଳ ଲେଖକ ସେତିକି ସନ୍ତୁଷ୍ଟ ହେବ ନାହିଁ। ତେଣୁ ତାପରେ ଆହୁରି ଅଧିକ ଗଳ୍ପ ଲେଖିବା ପାଇଁ ଇଚ୍ଛା, ତେଣିକି ବୟସ ଉପରେ ନିର୍ଭର କରୁଛି।